ବିଜୁ_କନ୍ୟା_ରତ୍ନ କ୍ରୀଡ଼ା ସମ୍ମାନ ପ୍ରଦାନ ଉତ୍ସବ ଅନୁଷ୍ଠିତ। ଅନ୍ତର୍ନିହିତ ଗୁଣ ଓ ଶକ୍ତିର ବିକାଶ ପାଇଁ ଖେଳ ମାଧ୍ୟମରେ କିଶୋରୀମାନଙ୍କୁ ଉତ୍ସାହିତ କରାଯାଇଥିଲା। ଏଥିରେ କୃତି ପ୍ରତିଭାମାନଙ୍କୁ ବିଜୁ_କନ୍ୟା_ରତ୍ନ ଯୋଜନା ମାଧ୍ୟମରେ କିଶୋରୀମାନଙ୍କୁ ପ୍ରକଳ୍ପ ସ୍ତରୀୟ ପାରମ୍ପରିକ କ୍ରୀଡ଼ା ନିମନ୍ତେ ସମ୍ମାନପତ୍ର ପ୍ରଦାନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ସମ୍ମିଳନୀ କକ୍ଷରେ ଏହା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ରାଜକନିକା ବିଡିଓ ପୃଥ୍ୱୀରାଜ ପରିଡ଼ା, ସିଡିପିଓ ମିଲିମା ପଣ୍ଡା, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଏଲ୍ପିଓ, ବିପିସି, ସଂଯୋଜକ ମିଶନ ଶକ୍ତି, ବ୍ଲକ ପୋଷଣ ଅଧିକାରୀ ଯୋଗ ଦେଇଥିବା ବେଳେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସମସ୍ତ ପାରିଦର୍ଶିକା ସହିତ ସେକ୍ଟର ସ୍ତରୀୟ କୃତି ଖେଳ ପ୍ରତିଯୋଗୀ କିଶୋରୀମାନଙ୍କୁ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। କୃତି ପ୍ରତିଯୋଗୀମାନଙ୍କୁ ପ୍ରଶଂସା ପତ୍ର ଓ ମେଡାଲ ଦେଇ ପୁରସ୍କୃତ କରାଯିବା ସହିତ ଅଧ୍ୟାପିକା କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଉପରେ ଆଲୋଚନା କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ଅତିଥିମାନେ।
ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ଖାଦ୍ୟ ଯୋଗାଣର ବ୍ୟବସ୍ଥା କରିଛନ୍ତି। ସେଟା ହେଉଛି ଆମର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ସେହି ଯୋଜନା ମାଧ୍ୟମରେ ସରକାର ଆମର କିଛି ପରିପୂରକ ପୁଷ୍ଟିକର ଖାଦ୍ୟ ଯୋଗାଣ କରିଛନ୍ତି ଆମର କିଶୋରୀ ଝିଅ 15ରୁ 19 ବର୍ଷ ଝିଅମାନଙ୍କ ପାଇଁ। ଏହା ସହିତ ଆମର ଝିଅମାନଙ୍କର ଯୋଉ ତାଙ୍କର ଅନ୍ତର୍ନିହିତ ଶକ୍ତି ଅଛି, ସେଥିର ବି ବିକାଶ ପାଇଁ ବି କିଛି ଗୋଟେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆମର ଖେଳ, ବିଭିନ୍ନ ପ୍ରକାର ଖେଳ ମଧ୍ୟରୁ।
ନମସ୍କାର, ମୁଁ ସ୍ନେହପ୍ରଭା ସାହୁ, ବରୁଣା 1 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଅଟେ। ବରୁଣା ଗ୍ରାମ ପଞ୍ଚାୟତରେ ଥିବା 3ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ସରକାରଙ୍କର ଦ୍ୱାରା କାର୍ଯ୍ୟକ୍ରମ, ଯେଉଁ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ଚାଲୁଛି ବିଜୁ_କନ୍ୟା_ରତ୍ନ ଯୋଜନା, ଏହି ଯୋଜନା ଅନୁସାରେ 10ରୁ 18 ବର୍ଷ ପର୍ଯ୍ୟନ୍ତ କିଶୋରୀ ବାଳିକାମାନଙ୍କୁ ନେଇ ବିଭିନ୍ନ ଖେଳ କୌଶଳ ପ୍ରତିଯୋଗିତାମୂଳକ ଖେଳ କୌଶଳ ଅନୁଷ୍ଠିତ ହୋଇଛି। ଏଇଭଳି ଭାବେ ସେମାନଙ୍କୁ ବିଜୁ_କନ୍ୟା_ରତ୍ନ ସମ୍ମାନରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଯାହା ହଉ ସରକାରଙ୍କର ଏହି ଯୋଜନା ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ।
ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।